ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ତଳା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତ ସ୍ତରୀୟ ଜନସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲାରେ ପ୍ରତି ସୋମବାର ଦିନ ପଞ୍ଚାୟତ ସ୍ତରୀୟ ଗ୍ରିଭାନ୍ସ ଆମେ ନେଉଛୁ। ଏଥିରେ ବିଡ଼ିଓ ବଡ଼ଚଣା ଆଉ ଲାଇନ୍ ଡିପାର୍ଟମେଣ୍ଟର ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଅଫିସର ଏବଂ କର୍ମଚାରୀ, ବ୍ଲକର ସମସ୍ତ ବିଭାଗୀୟ କର୍ମଚାରୀ ଏଠି ରହୁଛନ୍ତି। ପ୍ରତି ଗ୍ରିଭାନ୍ସରେ ପାଖାପାଖି 1000 1100 ଆମର ଗ୍ରିଭାନ୍ସ ଆମେ ରିସିଭ୍ କରୁଛୁ। ଆଜି ମଧ୍ୟ 500 ଉପରେ ଗ୍ରିଭାନ୍ସ ରିସିଭ୍ କରାଯାଇଛି। ସବୁ ଡିପାର୍ଟମେଣ୍ଟର ଅଫିସର ମାନେ, ଇରିଗେସନ୍ ହେଉ, RD ହେଉ କି ଆପଣଙ୍କର ମାଇନ୍ ଇରିଗେସନ୍ ହେଉ ଆଉ ବ୍ଲକ ସମ୍ବନ୍ଧୀୟ ହେଉ, ବେସିକାଲି ଇନ୍ଦିରା ଆବାସ ଯୋଜନା ହେଉ କି ଆମର ଯେଉଁ ଗୁଣ୍ଠିକିଆ ପଟ୍ଟା ଯେଉଁ ଆମର ଏବେ ରାଜ୍ୟ ସରକାରଙ୍କର ଚାଲିଛି, ସେ ବାବଦରେ ଗ୍ରିଭାନ୍ସ ଆସୁଛି। କଥା ହେଉଛି ଯେ ଗୋଟେ ଲୋକ, ସାଧାରଣ ଲୋକଟେ ବ୍ଲକକୁ ଯିବ, କିନ୍ତୁ ଆମ ବ୍ଲକଟା ବହୁତ ବଡ଼ ବ୍ଲକ, 43ଟା ପଞ୍ଚାୟତ। ଆର ପାଖାପାଖି ରେଡ଼ିୟସ୍ ପ୍ରାୟ 50-55 କିଲୋମିଟର ଏପଟରୁ ସେପଟୁ ଦେଖିଲେ। ତେଣୁ ଜଣେ ସାଧାରଣ ଲୋକ ଗ୍ରିଭାନ୍ସ ବ୍ଲକକୁ ଯିବ କି ତହସିଲକୁ ଯିବ କି ଅଲଗା ଅଲଗା ଡିପାର୍ଟମେଣ୍ଟକୁ ଯାଇକି ଦେବା ଏବଂ ସରକାର ପ୍ରଶାସନ ପାଖରେ ଆସି ପହଞ୍ଚିକି ଲୋକଟା ନେବା ଗୋଟେ ଭିନ୍ନ କଥା ଏବଂ ଗୋଟେ ନିଶ୍ଚିତ ଭାବରେ ଏଇଟା ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ତାଙ୍କ ଗ୍ରିଭାନ୍ସ ନେଉଛି।
ଏହି ପରିପ୍ରେକ୍ଷୀରେ ମଣ୍ଡଳ ସଭାପତି ଲଲାଟେନ୍ଦୁ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଅଭିଯୋଗ ଶୁଣାଣି ଶିବିରରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗଦେଇ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ତହସିଲଦାର ମାନସ କୁମାର ତ୍ରିପାଠୀ, ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ବିଓ ସବିତା ସାହୁ, ବନ୍ତଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ସୌମ୍ୟରଞ୍ଜନ ବେହେରା, ବନ୍ତଳା ଗ୍ରାମ ପଞ୍ଚାୟତ ସରପଞ୍ଚ ସମୀର ରାଉତ, ସମିତି ସଭ୍ୟ ସୌମ୍ୟରଞ୍ଜନ ବିଶ୍ୱାଳ, ବୈରୀ ଥାନା ଅଧିକାରୀ ଶରତ କୁମାର ନାୟକ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ବଡ଼ଚଣା ପଞ୍ଚାୟତ ସମିତି ମେମ୍ବର, ବନ୍ତଳା ଗ୍ରାମ ପଞ୍ଚାୟତ।
ଯେ ପଞ୍ଚାୟତ ସ୍ତରୀୟ ଜନସଚେତନତା ଓ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆଜି ବନ୍ତଳା ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଛି। ସେ
ବର୍ତ୍ତମାନ ବଡ଼ଚଣାର ଯିଏ ନବନିର୍ବାଚିତ ବିଧାୟକ ଅଛନ୍ତି ଅମର ନାୟକ, ତାଙ୍କ ନିଷ୍ଠା, ସେ ଯେଉଁଭଳି ଭାବେ ସ୍ୱପ୍ନ ଦେଖିଥିଲେ କି ବଡ଼ଚଣାବାସୀଙ୍କ କାର୍ଯ୍ୟକ୍ରମ କେମିତି କରିବେ, ସାଧାରଣ ଲୋକଙ୍କ ମୌଳିକ ଅସୁବିଧା ଯେମିତି ସେ ପ୍ରଶାସନକୁ ଲୋକଙ୍କ ପାଖକୁ ପହଞ୍ଚେଇବେ, ତେଣୁକରି ସେ ପ୍ରଶାସନ ବର୍ତ୍ତମାନ ଆମ ବନ୍ତଳା ଗ୍ରାମ ପଞ୍ଚାୟତରେ ଆଜି ଲୋକଙ୍କ ଗ୍ରିଭାନ୍ସ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ସେଥିରେ ତହସିଲଦାର, ବିଧାୟକ, ଅନ୍ୟାନ୍ୟ ଅଫିସରମାନେ ଆଜି ସହଯୋଗ କରିଛନ୍ତି। ଏଥିରେ ଆମ ବନ୍ତଳା ଗ୍ରାମ ପଞ୍ଚାୟତ ସରପଞ୍ଚ ସମୀର ରାଉତ, ସେ ବି ସହଯୋଗ କରିଛନ୍ତି। ଜନସାଧାରଣ ସମସ୍ତେ ବି ସନ୍ତୁଷ୍ଟ ଅଛନ୍ତି। ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ସବୁ ଥିଲା, ସେମାନେ ସମସ୍ତେ ଆଜି ଉପସ୍ଥିତ ରହି ତାଙ୍କର ଦାବିପତ୍ର ସୁଚାରୁ ରୂପେ ସମସ୍ତଙ୍କ ପାଖରେ।
ଏହି କାର୍ଯ୍ୟକ୍ରମରେ 700ରୁ ଅଧିକ ଅଭିଯୋଗ ଗ୍ରହଣ କରାଯାଇଥିଲା।
ଥିଲା, ଲୋକ ପ୍ରଶାସନ ପାଖକୁ ଯାଉଥିଲେ, 15-20 କିଲୋମିଟର ରାସ୍ତା ଯାଉଥିଲେ, ପ୍ରଶାସନ ତାଙ୍କ କଥା ଶୁଣୁଥିଲେ। ଏବେ ପ୍ରଶାସନ ମାନ୍ୟବର ବିଧାୟକ ବଡ଼ଚଣା ଅମର ନାୟକ ମହୋଦୟଙ୍କ ନେତୃତ୍ୱରେ ଆଜି ଆମ ବନ୍ତଳା ପଞ୍ଚାୟତକୁ ଆସିଛନ୍ତି ଏବଂ ଅନେକ ଲୋକଙ୍କର ଅଭିଯୋଗ ଥିଲା, ଆବାସ ଯୋଜନା, ଭତ୍ତା, ରାସନ, ଏସବୁ ବହୁ ଯୋଜନା ଥିଲା, ଯାହାକି ଆଜି ପ୍ରଶାସନ ଆମ ପଞ୍ଚାୟତକୁ ଆସିଛି। ଆମ ପଞ୍ଚାୟତବାସୀ ଆଜି ବହୁତ ଖୁସି।
କେତେ ଜଣ ଅଭିଯୋଗ କରିଛନ୍ତି?
ପ୍ରାୟ 700। ରାସନ ପାଇଁ 200 ଅଭିଯୋଗ ଅଛି, ଅନ୍ୟାନ୍ୟ 500 700 ଅଭିଯୋଗ ପ୍ରାୟ ହୋଇଛି।
ଆପଣ ଅଭିଯୋଗ
ଯେଉଁ ଅଭିଯୋଗ ହେଇଛି, 100% ତାର ସମାଧାନ କରାଯିବ।
ସେଥିମଧ୍ୟରୁ କେତେକ ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା ବେଳେ ଆଉ କେତେକ ଅଭିଯୋଗକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର ଓ ବିଡିଓ ସୂଚନା ଦେଇଥିଲେ। ଏହି ଜନସଚେତନତା ଓ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବ୍ଲକ, ତହସିଲ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀ, ଉଦ୍ୟାନ କୃଷି, କୃଷି ବିଭାଗ, ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସମେତ ବହୁ ବିଭାଗର କର୍ମଚାରୀ ଯୋଗ ଦେଇଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।